ଦଶମଇଲି ଠାରେ ରାସ୍ତାରୋକ, ଯାତ୍ରୀ ହନ୍ତସନ୍ତ। ଜବରଦଖଲ ନାମରେ ଖବର ପ୍ରସାରଣ ପରେ ପୋଲିସର କାର୍ଯ୍ୟାନୁଷ୍ଠାନକୁ ବିରୋଧ କରି ଦଶମଇଲି ଠାରେ ରାସ୍ତାରୋକ ହୋଇଛି। ଆନ୍ଦୋଳନକାରୀ ଓ ପୋଲିସ ମଧ୍ୟରେ ବଚସା। ଏଭଳି ପରିସ୍ଥିତି ଉପୁଜିବା ଯୋଗୁଁ 59 ନମ୍ବର ଜାତୀୟ ରାଜପଥ ଆସିକା ସୋରଡ଼ାକୁ ସଂଯୋଗ ମୁଖ୍ୟ 59 ନମ୍ବର ରାଜପଥ ଦଶମାଇଲି ବଜାର ଉପରେ ଅବରୋଧ ହୋଇଛି। ଫଳରେ ଯାନବାହନ ଚଳାଚଳ ବ୍ୟାଘାତ ଘଟିଛି। ଉଭୟ ପାର୍ଶ୍ୱରେ ଗାଡ଼ି ଅଟକି ରହିବା ଫଳରେ ଯାତ୍ରୀମାନେ ନାହିଁ ନଥିବା ହଇରାଣ ହରକତ ହେଉଛନ୍ତି। ଧରାକୋଟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ରାସ୍ତା ଅବରୋଧ ହଟାଇବା ପାଇଁ ପ୍ରଚେଷ୍ଟା କରିଥିଲେ ମଧ୍ୟ ବିକ୍ଷୋଭକାରୀମାନେ ସମସ୍ୟା ସମାଧାନ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ହଟିବାର ପ୍ରଶ୍ନ ନାହିଁ ବୋଲି ଅଡ଼ି ବସିଛନ୍ତି। ଘଟଣାସ୍ଥଳରେ ପରିସ୍ଥିତି ଏକ ପ୍ରକାର ଉତ୍ତେଜନା ସୃଷ୍ଟି ହୋଇଛି। ବିକ୍ଷୋଭକାରୀଙ୍କ ଦାବି ପ୍ରକାରେ ପ୍ରତ୍ୟେକ ବ୍ୟବସାୟ ପ୍ରତିଷ୍ଠାନ ଆଗରେ ଗାଡ଼ି ଓ ସାଇକେଲ ନ ରଖିବାକୁ ପୋଲିସର ଧମକ ଚମକକୁ ବିରୋଧ। ନଦୀ ଘାଟରୁ ଦିନରାତି ଶହ ଶହ ବାଲି ଟ୍ରକକୁ ବନ୍ଦ କରାଯିବା ଏବଂ ଅଞ୍ଚଳରେ ଚୋରା ମଦ କାରବାର ବୃଦ୍ଧିକୁ ବିରୋଧ କରି ଏହି ଆନ୍ଦୋଳନ ତୀବ୍ରତର ହୋଇଛି। ରାସ୍ତା ରୋକ ପ୍ରଶମିତ କରିବା ପାଇଁ ଧରାକୋଟ ଥାନା ଅଧିକାରୀ ବିକ୍ଷୋଭକାରୀଙ୍କ ସହ ଆଲୋଚନା ଜାରି ରଖିଛନ୍ତି।
ସୀମାଞ୍ଚଳ ପ୍ରଧାନ ସେମାନେ ରୋଡ ଉପରେ କିଏ ସାଇଡରେ ମଧ୍ୟ ଜିନିଷ ରଖିବାକୁ, ବାଇକ୍ ରଖିବାକୁ ମନା କଲେ ଆସିକି ପୋଲିସ। ସେଇଥିପାଇଁ ପ୍ରତିବାଦ ଚାଲିଛି।
ଏମିତି କେତେ ଦିନ ହେଲା କହୁଛନ୍ତି?
ଏବେ କାଲି ଆସିକିରି ୱାର୍ଣ୍ଣିଂ ଦେଇଗଲେ, ଆଜି ଆସିକିରି ସେ ବାଇକରେ ଜିନିଷ କିଣିବାକୁ ଆସିଥିଲେ ମଧ୍ୟ ତାକୁ ସାଇଡ କର ବୋଲି କହିଲେ, ଫଟୋ ଉଠେଇଲେ। ଆମେ ଏମିତିରେ ବେପାର କଣ କରିବୁ ଆଉ?
ଫାଇନ ପକଉଛନ୍ତି?
ଫାଇନ ପକେଇବେ ବୋଲି କହିଲେ ପରା।
କେସ୍ ଦେଇ ବୋଲି କହୁଛନ୍ତି?
ହଁ, କେସ୍ ଦେଇ ବୋଲି କହୁଛନ୍ତି। ନାଇଁ, କିଏ ଜିନିଷ କିଣିବାକୁ ଆସିବେ କି? ବାଇକ୍ ନ ରଖିଲେ ଜିନିଷ କିଣିବେ କେମିତି?
ମୋ ଆଗରେ, ମୋ ଘର ଆଗରେ ଗାଡି ଅଛି ହେଲେ।
କଣ ଚାହୁଁଛ?
କଣ ତାର ସମାଧାନ ଆସିବ, ଆଇଆଇସି ମ୍ୟାଡାମ ଆସିବେ, ତାର କରିବେ ସମାଧାନ।
ବାଲି ଗାଡି ଯାଉଛି।
ବାଲି ଗାଡି ଏପଟେ ଆଜ୍ଞା ଯାଉଛି, ଋଷିକୁଲ୍ୟା ବାଲି ଗାଡି ଆସୁଛନ୍ତି, ସ୍କୁଲ ପିଲା ଆସୁଛନ୍ତି।
ଚାଲିଛି।
ଏଇଠି ଆଜ୍ଞା ଆମର କମ୍ପ୍ଲେନ୍ ହେଇଛି ଯେ ପ୍ରତିଦିନ ଆମର ସବୁ ରାସ୍ତାଘାଟ ସବୁ ଅବରୋଧ କରୁଛନ୍ତି ଆଉ ଆକ୍ସିଡେଣ୍ଟ ହେଉଛନ୍ତି। ଆକ୍ସିଡେଣ୍ଟ ସେମିତି କିଛି କେବେ ହେଇନି ଆମର ଏଇଠି। ଆଉ ବଜାରରେ ସାଇଡରେ ଆସିଲେ କିଏ ମାର୍କେଟିଂ କରିବା ପାଇଁ ଲୋକଟା ତ ନିଶ୍ଚୟ ଗାଡ଼ିଟା କି ସାଇକେଲଟା କି ବାଇକଟା ରଖିବ, ରଖିକିରି ତ ସିଏ ତାର ମାର୍କେଟିଂ କରିକି ଫେରିଯିବ ନା। ଆଉଟ ସାଇଡ ଲୋକ ଯାକ ଆସୁଛନ୍ତି, ହେଲେ ସେଇଟା ବି ମାନେ କମ୍ପ୍ଲେନ୍। ଆଉ ପୋଲିସ ଆସିକି ସେମାନଙ୍କୁ ବି କହୁଛି, ସାଇକେଲ ଗାଡ଼ି ସବୁ ଉଠା ଏଇଠୁ ସାଇଡରୁ। ମାନେ ଧଳା ମାର୍କିଂ ଭିତରେ ତ ସେମାନେ ରଖୁଛନ୍ତି ନା, ବାହାରକୁ ଆସୁନାହାନ୍ତି। ତଥାପି ସେମାନଙ୍କୁ ଧମକ ଦଉଛନ୍ତି, ଫାଇନ ପକେଇବା ପାଇଁ ଧମକ ଦଉଛନ୍ତି। ଏବେ ସବୁ ଏଇଟା ହଉଛି। ଆଉ ଆମର ଚୋରା ଚାଲାଣ ବାଲି ପ୍ରତିଦିନ ରାସ୍ତା ମାନେ ପ୍ଲାଏ କରିକିରି ସେମାନେ ପାଣି ବୋହି ଅଜରଜ ପାଣି ବହୁଛି, ସେମାନେ ବି ଆଣୁଛନ୍ତି ଦିନ ସାରା। ହଁ, ତାର କିଛି କାର୍ଯ୍ୟକଳାପ କିଏ ବୁଝୁନାହାନ୍ତି। ସ୍କୁଲ ଆଗରେ ଦୁଇ ଦୁଇଟା ମଦ କାଉଣ୍ଟର ହଉଛି, ମଦ ପିଇକି ଲୋକ ଉତ୍ପାତ ହଉଛନ୍ତି, ସ୍କୁଲ ପିଲାଙ୍କ ଉପରେ ପ୍ରଭାବ ପଡୁଛି। ଦଶମାଇଲି, କୁଶପଡ଼ା ଦୁଇଟା ଗାଁର ପିଲା ସବୁ ଆସୁଛନ୍ତି, ତଥାପି ସେମାନେ କିଏ କୌଣସି ପୋଲିସ ଅଫିସର ସେମାନଙ୍କର ସବୁ ପିସି ଖାଇକି ସବୁ କାରବାର ଚାଲୁଛି।
କଣ ଚାହୁଁଛ?
ଆଜ୍ଞା, ସେ ବାଲି ମାଫିଆ ବନ୍ଦ ହଉ, ମଦ ବନ୍ଦ ହଉ, ଆଉ ରାସ୍ତାଘାଟ ଆମର ସାଇଡରେ ଲୋକ ବଜାରରେ ଆସିବେ, ସାଇଡରେ ରଖିବେ, ଏଇ ଜିନିଷଟା ଆମକୁ ଦରକାର।
ନାବିକ ସ୍ୱାଇଁ। ମୋ ପୁଅ ଆସିଲା ଲକ୍ଷ୍ମୀ ବସ ଚଲେଇକିରି, ଲକ୍ଷ୍ମୀ ବସ ଚଲଉଛି, ମୋ ପିଣ୍ଡା ଉପରେ ଗାଡି ଅଛି ହେଇକିରି ହେଲେ ଆଜ୍ଞା ସାର୍ ପେନାଲ୍ଟି କାଟୁଛନ୍ତି ଏବେ। ବୋଲେ କଣ କରିବା ଯେ ଆମେ ପବ୍ଲିକ, ଆମେ ବ୍ୟବସାୟ କରୁଛୁ। କାଲି ଆସିଲେ ସେମିତି ଧମକ ଦେଇକିରି ଆସିଲେ ପିଣ୍ଡାରେ ହେଲେ। ତା ଲୋକଟା ଆସିଲେ, ପବ୍ଲିକ ଆସିଲେ, ଗୋଟେ ବ୍ୟବସାୟ ମାନେ କେତେ ହଇରାଣ ଯେ ଜଣେ ଆସିବ ପରିବା କେଜି, ଜଣେ ତ ଠିଆ ହବ ସାଇକେଲ ଧଳା ସେପଟେ। ଆମର ଆଇନ ବାହାରି ନାହିଁ ନା। ଯଦି ଆପଣ ବି ଜଣେ କମ୍ପ୍ଲେନ ଆମେ କାହିଁ ଆସିକିରି ବୁଝିଲେନି ସମାଧାନ ପ୍ରଥାଟା। ଆଜ୍ଞା, ସୁରକ୍ଷା ହେଇନି, ପିଲା ବାଲି ଗାଡି ଅଛି, ପିଲା ସ୍କୁଲ ପିଲାମାନେ ସୁରକ୍ଷା ହେବେ ଆମର। ଏଇଟା ଗୋଟେ ଟ୍ରାଫିକ ହବ, ମାମଲା ନେଇ ବଡ ବଡ ରହିବ।
ଆମେ ଶାନ୍ତିରେ କେମିତି
ଆମେ ଶାନ୍ତିରେ ଯେ ପବ୍ଲିକ ହଇରାଣ ନ ହବ କାହାର, ଏଇଟା ଆମେ ନିହାତି ନଡ଼େ ସାର୍।
ତାହେଲେ ପୋଲିସ କଣ କହୁଛି?
ପୋଲିସ ଧମକ ଧମକ, କେସ୍ ଦେବୁ, କାଟିବୁ। କାଲି ଆଗେ ସବୁ ସାଇକେଲ ଫିଙ୍ଗାଡ଼ି ଫିଙ୍ଗାଡ଼ି ଯାଇଛନ୍ତି କାଲି।
କହୁଛି ରାସ୍ତା ସାଇଡ
ରାସ୍ତା।
ଆସିକାରୁ କାଳୁଚରଣ ମହାପାତ୍ରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।